ଆଜି ବାଇଗଣର ଗୋଟେ ନୂଆ ରେସିପି ବନେଇବା। ସେଥିପାଇଁ ମୁଁ ଗୋଟେ ଫ୍ରେଶ୍ ବାଇଗଣ ନେଇଛି, ତାକୁ ଭଲସେ ଚୋପା ଛଡ଼େଇ ନେଇଛି। ତାକୁ ଏମିତି ମଝିରୁ ପତଳା ପତଳା କରି କାଟି ନେଇଛି। ମୁଁ ତାପରେ ସାଇଡ଼ରୁ ବି ପୁଣି ପତଳା ପତଳା କରି କାଟି ନେଇଛି। କାଟିକି ଏମିତି ତାକୁ ଲୁଣ ପାଣିରେ ଭିଜେଇ ନେଇଛି କିଛି ସମୟ। ଯଦି ଆମର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଏଠି ପାଣିରେ କିଛି ଲୁଣ ଦେଇଥିଲି। ସେ ବାଇଗଣକୁ ଏବେ ଲୁଣ ପାଣିରେ କିଛି ସମୟ ଭିଜେଇ ନେବା। ଆମେ ଏବେ ଆଉ ଗୋଟେ ବାଇଗଣ କାଟିକି ରଖିନେଇଛି। ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି, ଆମର ବାଇଗଣଟା କଳା ପଡ଼ିବନି। ଆମେ ବାଇଗଣ ପାଇଁ ଏବେ ମସଲା ବନେଇଦେବା। ମୁଁ ଗୋଟେ ବାଉଲରେ କିଛି ବେସନ ନେଇଛି। ମୁଁ 2 ଚାମଚ ବେସନ ନେଇଛି, କର୍ଣ୍ଣଫ୍ଲାୱାର 2 ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ। ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇଛି, ରେଡ଼୍ ଚିଲି ପାଉଡ଼ର ପକାଇଛି। ମୁଁ ସେଥିରେ ଟିକେ ସବଜି ମସଲା ପକାଇଛି। ତାକୁ ପାଣି ଦେଇକି ତା'ର ବଟର୍ ବନେଇଦେବା। ଆମେ ବଟର୍ଟା ବହୁତ ପାଣିଆ କରିବାନି କି ବହୁତ ବହଳିଆ ବି କରିବାନି। ଆମେ ଏବେ ତାକୁ ଭଲସେ ମିକ୍ସ କରିନେବା, ଆମର ଯେମିତି ସବୁ ମସଲା ମସଲି ସେଥିରେ ମିଶିଯାଏ। ଆମର ଏବେ ବଟର୍ଟା ରେଡ଼ି ହେଇଗଲା। ଆମେ ଯେମିତି ବାଇଗଣଟା ଆମର ସେଥିରେ ବୁଡ଼ି ପାରିବ। ମୁଁ ଏବେ ଏଠି କରେଇରେ ତେଲ ଗରମ କରିନେଇଛି। ଆମର ଏବେ ବଟରଟା ଦେଖନ୍ତୁ, ଏଇଭଳିଆ ହିଁ ହେଲେ ବାଇଗଣଟା ପାଇଁ ବହୁତ ଭଲ ହୋଇଥାଏ। ଆମେ ପାଣିରେ ଯେଉଁ ବାଇଗଣଟା ପଡ଼ିକି ଥିଲା, ଆମେ ଏବେ ତାକୁ ଭଲସେ ଚିପୁଡ଼ି ନେବା। ସେଥିରେ ଯେଉଁ ପାଣି ଅଂଶ ଥିବ, ତାହା ବାହାରିଯିବ। ଆମେ ଏବେ ସେ ବଟରରେ ବୁଡ଼େଇ ନେବା। ତାର ସବୁଆଡ଼େ ଯେମିତି ସେ ମସଲା ଭିଜି ଯାଇଥାଏ, ସେଇଭଳି ଆମେ କରିବା। ଭିତରେ ଚାମଚ ସାହାଯ୍ୟରେ ଆମେ ଭିତରେ ବି ମସଲା ଦେଇଦେବା ତାର। ଆମର ସେ ବଟରଟା ଯେମିତି ବାଇଗଣର ସବୁ ଭିତର ପଟେ ଲାଗିଯାଇଥାଏ, ଆମେ ତାକୁ ଭଲସେ ଦେଇନେବା। ତାକୁ ଭଲସେ ଭିତରେ ହାତ ଲଗେଇ ତାର ଚାରିପଟେ ମୁଁ ଦେଇଦେଇଛି। ମୁଁ ଗୋଟେ ପ୍ଲେଟ୍ରେ କିଛି ଧଳା ରାଶି ନେଇଛି। ଆମେ ଏବେ ସେଇ ବାଇଗଣଟାକୁ ଟିକେ ଧଳା ରାଶିରେ ଛପେଇ ନେବା, ଯାହାଫଳରେ ଆମର ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏମିତି ଟିକେ ରାଶିରେ ତାକୁ ମୁଁ ଛପେଇ ନେଇଛି। ଆମର ଏଠି ତେଲ ଗରମ ହେଇଗଲାଣି। ଆମେ ତାକୁ ଏବେ ତେଲରେ ସେମିତି ଗୋଟା ବାଇଗଣ ପକାଇବା। ଯଦି କାହାକୁ ବି ବାଇଗଣ ପସନ୍ଦ ନଥାଏ, ଏମିତି କରିକି ଏମିତି ହିଁ କଲେ ବାଇଗଣ ଖାଇବାକୁ ବହୁତ ପସନ୍ଦ ଆସିବ। ଆମର ଏବେ ପ୍ରସ୍ତୁତ ହେଇଗଲା ବାଇଗଣର ଗୋଟେ ନୂଆ ରେସିପି। ଆମେ ଏବେ ତାକୁ ଛାଣିକି ପ୍ଲେଟ୍କୁ ରଖିନେବା।